ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ରଖିଛି। ସବୁ ଧଳା ଜିନିଷ ହେଲା, ଧଳା ଧଳା ଦେଖାଯାଉଛି ଦେଖନ୍ତୁ। ଆଜି ମୁଁ ଗୋଟେ ମିଠା ଆଇଟମ୍ ବନେଇବି, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ଆସିଲାଣି। ସମସ୍ତଙ୍କ ଘରେ ମିଠା ପିଠା କ୍ଷୀରି ପୁରୀ ତ ହେବଇ। ଆଉ ମିଠା ଆଇଟମ୍ଟି ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହେଲେ ମୋ ସେୟାର କରିଥିବା ଆଇଟମ୍ ଆପଣମାନେ ବନେଇବେ, କିପରି ଲାଗିଲା ସେଇଟା ମୋତେ ଟିକେ ଜଣେଇବେ। ମୁଁ ଏଇଟା ବନେଇବି ଆଜି ଗୁଲାବଜାମୁନ ଅଟାରେ। ହେଲା, ଏଇ ଜିନିଷ ସବୁ ଘରେ ଥିଲା, କିଛି ବି ମାନେ ବେଶୀ ଇଏ ଜିନିଷ ନାହିଁ। ଏଠି ନେଇଛି ମୁଁ, ଦେଖନ୍ତୁ ମାପ କହୁଛି ମୁଁ ଆପଣଙ୍କୁ। ଗୋଟେ ତାଟିଆ ଅଟା, ଗୋଟେ ତାଟିଆ ଚିନି, ଏଇଟା ଗୋଟେ ତାଟିଆରୁ ଟିକେ କମ୍ ଅଛି ମିଲ୍କ ପାଉଡ଼ର। ଆଉ ଏଇଠି ମୁଁ ଦରଦର ଛେଚା କରିଦେଇଛି ଅଳେଇଚ। ଏଇଠି ମୁଁ ରଖିଛି ଦେଖନ୍ତୁ, ପୁରା ଫୁଲ୍ କପ୍ ନାହିଁ, ଟିକେ ଅଧା କପ୍ ଅଛି। ଏଥିରେ ଗୁଆ ଘିଅ ବି ଟିକେ ମିଶିଛି ଆଉ ମୁଁ ରିଫାଇନ୍ ତେଲ ବି ଟିକେ ନେଇଛି। ପୁରା ଗୁଆ ଘିଅର ମମ୍ ତ ଦେଇ ହେବନି, ଏଥିପାଇଁ ଗୁଆ ଘିଅର ବାସ୍ନାଟା ତ ଟିକେ ରହିବ ନା, ସେଥିପାଇଁ ମୁଁ ଗୁଆ ଘିଅ ନେଇଛି 2 ଚାମଚ ଆଉ ରିଫାଇନ୍ ତେଲ ଟିକେ ନେଇଛି। ହେଲା, ଏଇଟା ଫୁଲ୍ କପ୍ ନାହିଁ, ଫୁଲ୍ କପ୍ରୁ ଟିକେ କମ୍ ଅଛି। ଆଉ ଏଠି ମୁଁ କ୍ଷୀର ନେଇଯାଇଛି ଏ ଅଟାକୁ ଦଳିବା ପାଇଁ। ଆଉ ଟିକେ ଲୁଣ ପକାଇବା, ନହେଲେ ପାଣିଚିଆ ଲାଗିବ। ଟିକେ ନେବା, ଟିକେ ପିଞ୍ଚ ପକାଇବା ଅଟାରେ, ଟିକେ ଲୁଣ ପକାଇବା, ନହେଲେ ପାଣିଚିଆ ଲାଗିବ। ଚିନି ଶିରା ଦେଲେ ବି ପାଣିଚିଆ ଲାଗିବ। ଆଚ୍ଛା, ଏଇଟା ଦେଖନ୍ତୁ କ'ଣ, ଏଟା ହେଉଛି କେଶର, ବୁଝିଲେ? ଏଇଟା ମୁଁ ଖାଲି ମିଠା ବନେଇବା ପାଇଁ, ଗୋଲାପଜାମୁନ ବନେଇବା ପାଇଁ ହିଁ କେଶରଟାକୁ ମୁଁ ଆଣିଲି। ଏଇଟା ଟିକେ ଆମେ ଚିନି ଶିରାରେ ପକାଇଦେଲେ ତାର ବାସ୍ନାଟା ବଢ଼ିଆ ହେବ, କଲର୍ଟା ବି ବଢ଼ିଆ ଆସିବ। ଏବେ ଚାଲନ୍ତୁ ବନେଇବା ଆମେ ଆଜି ରାକ୍ଷୀ ସ୍ପେଶାଲ ମିଠା ଗୋଲାପ ଜାମୁନ। ଦେଖିବା କେମିତି ମୁଁ ବନଉଛି, ଆପଣମାନେ ଦେଖିବେ ଆଉ ସେଇ ଅନୁସାରେ ଟିକେ କରିବେ। ବହୁତ ଇଜି ଶୈଳୀ, କିଛି କଷ୍ଟ ନାହିଁ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଥାଳିଆ ନେଇଯାଇଛି। ଏ ଥାଳିଆରେ କ'ଣ କରିବା, ଥାଳିଆଟେ ନେଇଯାଇଛି। ଏ ଥାଳିଆରେ ଆମେ କ'ଣ କରିବା ନା ଅଟାଟାକୁ ଢାଳିଦେବା। ହେଲା, ଏଇ ଯେଉଁ ଗୋଟେ ତାଟିଆ ଅଟା ନେଇଛି, ଏଇଟା ପକାଇବା। ଥାଳିଆଟା ମୁଁ ଏଥିପାଇଁ ନେଇଛି, ଏଇଟା ଦଳିବା ପାଇଁ ଭଲ ହେବ, କାହିଁକିନା ପୁରା ହାତରେ ଭଲ ଭାବରେ ମାସ୍ କରି କରି ଦଳିବା ନା। ତା ଦେହରେ ଆମେ ପକାଇଦେବା ଏଇ ଯେଉଁ ଅମୁଲ ପାଉଡ଼ର ନେଇଛି, ସେଇଟା ପକାଇଦେବା, ଏଇଟା ପକାଇଦେବା। ତା ଦେହରେ ଆମେ ଏକଦମ ଗୋଟେ ପିଞ୍ଚ ଲୁଣ ଦେବା, ନହେଲେ ଏଇଟା ଟିକେ ପାଣିଚିଆ ଲାଗିବ। ହେଲା, ତାପରେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଆଗ ମିଶାଇ ଦେବା। ଅମୁଲ ପାଉଡ଼ର ସହିତ ଅଟାକୁ ଆମେ ଭଲ କରି ମିଶାଇ ଦେବା। ତାପରେ ଏଇ ଯେଉଁ ତେଲ ଆଉ ଟିକେ ଘିଅ ମିଶାଇକି ରଖିଛି, ସେଇଟାକୁ ଆମେ ଢାଳିଦେବା। ଦେଖନ୍ତୁ, ପୁରା ଭଲ ଭାବରେ କ୍ଷୀର ପାଉଡ଼ରଟା ଆଉ ଅଟାଟାକୁ ପୁରା ଭଲ କରି ମିଶାଇଦେବା। ହେଇ ଦେଖନ୍ତୁ, ଏଥିରେ ମୁଁ ଅଟା ଆଉ ଅମୁଲ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଯେଉଁ ରଖିନଥିଲି କି, ଏଇ ଯେଉଁ ଇଲାଇଚିଟାକୁ ମୁଁ ଦରଦର ଖଣ୍ଡ କରି ରଖିଛି ନା, ଏ ଚୋପା ଗୁଡ଼ା ରଖିବା, ଆମେ ଏଥିରେ ପକାଇବା। କେଉଁଥିରେ କହିଲେ? ଚିନି ଶିରାରେ ପକାଇବା। ଆଉ ଏଇ ଯେଉଁ ମଞ୍ଜି ଗୁଡ଼ା ଏଇଥିରେ ଆମେ ଗୋଟେ ଦୁଇଟା ଚାରିଟା ଖଣ୍ଡେ ମଞ୍ଜି ପକାଇଦେବା, ଟିକେ ବାସ୍ନା ହେବ। ହେଲା, ଏଇ ଦେଖନ୍ତୁ, ଏ ମଞ୍ଜି ଟିକେ ଏଇଥିରେ ଆମେ ପକାଇଦେବା। ଏଇଟା ଭଲ ବାସ୍ନା ହୁଏ ଆଉ ପାଟିରେ ବି ଲାଗିଲେ ଟିକେ ମାନେ ବାସ୍ନାଟା ଜଣାପଡ଼େ। ହେଲା, ହେଇ ଦେଖନ୍ତୁ, ହେଲା, ୟାକୁ ଟିକେ ଏମିତି ଗୋଳେଇ ଦେବା। ତାପରେ ଏଇ ଯେଉଁ ତେଲ ଆଉ ଘିଅ ରଖିଛି, ଏଥିରେ ଘିଅ ଅଛି ପ୍ଲସ୍ ରିଫାଇନ୍ ତେଲ ଟିକେ ନେଇଛି, ଏଟାକୁ ସବୁ ଏଥିରେ ଆମେ ଢାଳିଦେବା। ଘିଅଟା ତଳକୁ ବସିଗଲାଣି, ତାକୁ ଟିକେ ହାତରେ ପୋଛିକି ଦେବାକୁ ପଡ଼ିବ। ଏଟାକୁ ଏବେ ଆମେ ପୁରା ଚାରିଆଡ଼େ ଏମିତି ମିଳେଇବା ଭଲ ଭାବରେ, ପୁରା ସବୁ ଆଡ଼କୁ ଯେମିତି ମିଶିବ। ଏ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ତେଲ ପକାଇକିନା ପୁରା ଗୋଳେଇ ଦେଇଛି ଚାରିଆଡ଼କୁ, ପୁରା ଭଲ ଭାବେ ଯେମିତି ହେବ ସେଇପରିକା। ଏଇ ଦେଖନ୍ତୁ, ଏମିତି ମୁଁ ମୁଠା କଲେ କେତେ ସୁନ୍ଦର ମୁଁ ଦେଇଛି। ଦେଖନ୍ତୁ, ମୁଠା ହେଉଛି ହେଲା। ଏମିତି କରିକି ଜାଣିବେ ଚାରିଆଡ଼କୁ ତେଲଟା ହେଲା କି ନାହିଁ, ମାନେ ଯେଉଁ ମମଟା ଦେବେ ଆପଣ ଏଥିରେ, ସେଟା ଯେମିତି ଚାରିଆଡ଼କୁ ହେବାର ଅଛି। ଏମିତି କରି ଗୋଳେଇ ଦେଲେ, ତାପରେ ଏଇଠି ଯେଉଁ ମୁଁ ରଖିଛି କ୍ଷୀର, ଏଇ କ୍ଷୀର ହିଁ ଟିକେ ଟିକେ ପକାଇକି ଆମେ ଦଳିବା ହେଲା। ଦଳିକି ପୁରା ଯେମିତି ଅଟା ଦଳନ୍ତି, ସେହିପରିକା ଗୋଟେ do ପରିକା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୋ ଅଟା ମାନେ ଯେଉଁ ଗୋଲାପ ଜାମୁନର ଯେଉଁ ଏ ଯେଉଁ ମିଶ୍ରଣଟାକୁ ମୁଁ ଏଠି ଘିଅ ଆଉ ଅଟା, ମିଲ୍କ ପାଉଡ଼ର ଆଉ ଇଲାଇଚିର ସେ ଯେଉଁ ମଞ୍ଜି ପକାଇକି ଦଳିଲି। କେତେ ଟାଣ ଏମିତି ଭାବରେ ଆପଣ ଦଳିବେ। କିନ୍ତୁ ଯେଉଁ କ୍ଷୀର ପକାଇକି ମୁଁ ଦଳୁଛି, ସେଇଟା ଆପଣ କ'ଣ କରିବେ, ଟିକେ ଟିକେ କ୍ଷୀର ପକାଇ ପକାଇ ଦଳିବେ ହେଲା, ନହେଲେ ଏକାଥରେ ଢାଳିଦେବେନି, ସେ ପାଣିଆ ହେଇଯିବ। ଏମିତି ଏମିତି କରିକି ପୁରା ଦଳିବେ। ଏଠି ମୋର ଆଉ ଟିକେ କ୍ଷୀର ରହିଛି, ପକାଇବା। ଏମିତି ଟିକେ ଟିକେ ପକାଇ ପକାଇ ତାକୁ ଦଳିବେ। ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି, ଜଷ୍ଟ ମିଡ଼ିୟମ୍ ପରିକା ରଖିବେ। ହେଲେ ବି ଏତେ ନରମ କରିବେନି, ଦଳାଟା ଟିକେ ଟାଣ ରହିବ ହେଲା। ତାକୁ ପୁରା ହାତର ଯେଉଁ ଏଇ ଅଂଶଟାକୁ ପୁରା ଏମିତି ଏମିତି କରିକି ପୁରା ଦଳିବେ, ତାହେଲେ ସେଇଟା ଭଲ ଦଳାଟା ମାନେ ପରଫେକ୍ଟ ହେବ। ହାତରେ ଏମିତି ହୁଏନି। ଏମିତି ଦଳି ସାରିଲେ, ଏତିକି ଅଛି ମୋର କ୍ଷୀର, ଏଇଟା ସବୁ ଲାଗିଯିବ। ତାପରେ ତାକୁ ଆମେ ଭଲ ଭାବେ ଦଳିବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ହାତରେ ଧରିଛି ମୋବାଇଲ, ବୁଝିଲେ କି, କ୍ୟାମେରା ଧରିଛି ଗୋଟେ ହାତରେ, ଗୋଟେ ହାତରେ କରୁଛି ନା, ସେ ଥାଳିଟା ଖାଲି ଖସି ଯାଉଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ମୁଁ ଦଳିକିରି ମୁଁ ଏଇଭଳିଆ ସବୁ ଲମ୍ବା ଲମ୍ବା ଗୋଲାପ ଜାମୁନ ଆକାର ଦେଇଦେଇଛି। ମାନେ ଏଇଟା ଲମ୍ବା ଲମ୍ବା ଗୋଲାପ ଜାମୁନ କରିବା, ଗୋଲ ଗୋଲ ବି ହୁଏ। ମୁଁ ଆଜି ଗୋଲ କରିନି, ଆଜି ଲମ୍ବା କରିଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। ତେଲ ବେଶୀ ଜୋର ଗରମ କରିବାନି, ଜଷ୍ଟ ଟିକେ ଗରମ ହେବ, ଏଗୁଡ଼ା ପକାଇବା। ତାପରେ ଆମେ ଚିନି ଶିରା ବି ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ଏଠି ସବୁ ଗଢ଼ିକିରି ମୁଁ ନେଇ ଆସିଛି। ଏବେ ଆମେ ଛାଣିବା ପାଇଁ ମୁଁ ତେଲ ବସେଇ ଦେଇଛି। ତେଲ ଆମର ଯେତିକି ଗରମ, ମାନେ ବେଶୀ ଜୋର ଗରମ କରିବେନି ହେଲା, ଅଳ୍ପ ଗରମରେ ଆମେ ଗୋଟେ ଗୋଟେ ମିଠାକୁ ଛାଡ଼ିବା। ଅଳ୍ପ ଗରମରେ ଛାଡ଼ିଲେ ସେ ଧୀରେ ଧୀରେ ହେବ, ତା ଭିତର ଗୁଡ଼ା ବି ସିଝିବ। ଏଠି ମୁଁ ଚିନି ବସେଇ ଦେଇଛି ଶିରା କରିବା ପାଇଁ। ଯେଉଁ ଗୋଟେ ବାଟି ଚିନି ରଖିଥିଲି, ସେ ଗୋଟେ ବାଟି ଚିନିରେ ମୁଁ ଗୋଟେ ବାଟି ପାଣି ଦେଲି ହେଲା। ବେଶୀ ପାଣି ଦେବେନି, ଏଟାକୁ ଟିକେ କମ୍ କରିଦେବେ, ସେ ଧୀରେ ଧୀରେ ଫୁଟିକିନା ହେବ। ଏଇଠି ମୋର ଇଏ ଗରମ ହେଇଗଲାଣି। ଏବେ ଆମେ ପକାଇବା ସବୁଯାକ ଗୋଲାପ ଜାମୁନକୁ। ଏମିତି ଧୀରେ ଧୀରେ କରି ଛାଡ଼ିବା। ବେଶୀ ପକାଇ ଦେବେନି, ଲାଗିଯିବ। ତେଣୁକରି ଅଳ୍ପ ଅଳ୍ପ ପକାଇକି ଆମେ ଇଏ କରିବା।
ଚିନି ଶିରାକୁ ଟିକେ ଏମିତି ଗୋଳେଇ ଦେବା, ନହେଲେ ତଳଟା ଇଏ ହେଇଯିବ। ଏଥିରେ ଆମେ ଯେଉଁ ଅଳେଇଚ ରଖିଥିଲି, ଦେଖେଇଥିଲି ଆପଣଙ୍କୁ ଅଳେଇଚ, ସେଇଟା ପକେଇଦେବା। ହେଇ ଦେଖନ୍ତୁ, ଅଳେଇଚ ରଖିଥିଲି ମୁଁ। ଏ ମଞ୍ଜି ଗୁଡ଼ାକ ତ ମୁଁ ସେଇ ଗୋଲାପଜାମୁନ ଇଏଟା ବନେଇଲା ବେଳେ କିଛିଟା ମଞ୍ଜି ପକେଇଛି, ଆଉ ଏଇଟା ଚୋପା ମଞ୍ଜି ସବୁ ପକେଇଦେବା। 4ଟା ଅଳେଇଚ ମୁଁ ଭାଙ୍ଗିକି ରଖିଥିଲି। ଏଥିରେ ଆମେ ଏବେ ମୁଁ ଯେଉଁ କେଶର ରଖିଥିଲି, କେଶରଟା ପକେଇବା। ଏଠି ମୋର ଗୋଲାପଜାମୁନ କେତେ ଦେଖନ୍ତୁ ଲାଲ ହେଇ ଆସିଲାଣି, କେତେ ସୁନ୍ଦର। ଟିକେ ବି ମୋର ଦେଖନ୍ତୁ, ଟିକେ ବି ମୋର ଫାଟିନି। ମୋ ଦଳାଟା ପୁରା ପରଫେକ୍ଟ ହେଇଥିଲା, ବୁଝିଲେ। ସେମିତି ହାତର ଏଇ ଯେଉଁ ଆପଣଙ୍କର ମାନେ ହାତର ଏଇ ଅଂଶଟାକୁ ପୁରା ଏମିତି କରିକି ପୁରା ଏମିତି ଦଳିବେ ତାକୁ। ପୁରା ଯେତେ ଦଳିବେ ସେ ସେତେ ଭଲ ହେବ, ପୁରା ଫାଇନ୍ ହେବ। ଏଇ ଦେଖନ୍ତୁ କେଶର। ଏବେ ଏଇ ଚିନି ଶିରାରେ ମାନେ 4-5ଟି କେଶର ଦାନା ପକାଇଦେବା। ଏତିକି ବହୁତ ହେଇଯିବ ନାଇଁ, କମେଇଦେବା। ଏଇଟା କ'ଣ କି ଟିକେ ବାସ୍ନା ହେବ ଆଉ କଲର୍ ଆସିବ। ଏଇଟା ମାନେ ଜଣେ ଆଣିଥିଲେ କାଶ୍ମୀରରୁ କେଶର, ମୁଁ ତାଙ୍କଠାରୁ ନେଇକି ରଖିଥିଲି ଏଇ ମିଠା ଫିଠା କଲାବେଳେ ପକାଇବା ପାଇଁ। ହେଲା, ଦେଖିବା। ଏତିକି ପକେଇଲେ କଲର୍ ଆସିବ। ଏତିକି ପକାଇଦେବା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଟିକେ ଯେମିତି ମାନେ ଆମେ ହାତରେ ଏମିତି କଲାବେଳକୁ ଗୋଟେ ତାର ପରିକା ଉଠେ, ଜାଣିବେ ସେତେବେଳେ ଶିରାଟା ହେଇଗଲା। ହେଲେ ଗୋଲାପଜାମୁନର ଶିରାଟା ଏତେ ବି ଡାର୍କ ନହେଲେ ବି ଟିକେ ଇଏ ହେଲେ ଚଳିବ। ଏ ଦେଖନ୍ତୁ, ମୋର ଗୋଲାପଜାମୁନ ଗୁଡ଼ିକ ପୁରା ବ୍ରାଉନ୍ ବ୍ରାଉନ୍, କେତେ ସୁନ୍ଦର କଲର୍ ହେଇଛି ନାଇଁ କି? ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ଆଉ କିଛି ଅଛି ପକେଇବା। ଏ ଦେଖନ୍ତୁ, ସବୁ ଯାକ ଗୋଲାପଜାମୁନ ମୋର ଛାଣି ଦେଇଛି। ହେଲା, ଏଇଗୁଡ଼ା ଟିକେ ବେଶୀ ବ୍ରାଉନ୍ ହେଇଗଲା। ମୁଁ ସେପଟେ ଚିନି ଶିରାକୁ ଧ୍ୟାନ ଦଉ ଦଉ ଏପଟେ ଇଏ ତାର ଏବେ ଇଏ ଏଠି ଫୁଟୁଛି, ସେଇଥିରେ ଆମେ ଗୋଟି ଗୋଟି କରି ପକେଇଦେବା। ଏଇ ଦେଖନ୍ତୁ, ସବୁ ଯାକ ମୁଁ ପକେଇଦେଲି। ଏବେ ଇଏ କିଛି ସମୟ ପରେ ଚିନି ଶିରା ସବୁ ଟାଣି ନେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଗୋଲାପଜାମୁନଟା ଫୁଲିକିରି କେତେ ସୁନ୍ଦର ତା ଭିତରେ ରସ ପଶିଛି। ହେଲା, ଆକୁ ଟିକେ ଆମେ ଏବେ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ହେ ଦେଖନ୍ତୁ, ମୋର ଗୋଲାପଜାମୁନ ପୁରା ରେଡ଼ି ହେଇଗଲାଣି। ରସରେ ମୁଁ ବୁଡ଼େଇକି ରଖିଛି, କେତେ ବଢ଼ିଆ ଫୁଲିଗଲାଣି। ଇଏ ଟିକେ ଏବେ ଗରମ ଅଛି, ଥଣ୍ଡା ହେଲେ ତାକୁ ଆମେ କାଟିକି ଦେଖିବା କିପରି ହେଇଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ ଯେମିତି ମୁଁ ବତେଇଲି। ରାକ୍ଷୀ ତ ଆସିଲାଣି, ମିଠା ସମସ୍ତଙ୍କୁ ଦରକାର। ଆପଣ ଏହିପରି ଭାବରେ ଗୋଲାପଜାମୁନ ମୁଁ ଯେମିତି ବତେଇଲି ସେହିପରି ଭାବରେ ବନାନ୍ତୁ ଏବଂ ସବୁ ସାଙ୍ଗସାଥି ଯିଏ ବି ଆସୁଛନ୍ତି ଘରକୁ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ବି ଏଇ ମିଠା ଆପଣମାନେ ସେୟାର କରିପାରିବେ, ତାଙ୍କୁ ଟିକେ ଖୋଇପାରିବେ ଯେ ନିଜେ ବନେଇଛନ୍ତି, କେତେ ଖୁସି ହେବେ ଭାଇମାନେ। ସେଇଭଳିଆ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏହିପରି ଭାବରେ ମିଠା ବନେଇ ଖାଇକି ଆପଣଙ୍କ ଦିନଟିକୁ ସୁନ୍ଦର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।